ଶିବାୟ। ମୁଁ ଗୃହିଣୀ ପରିବାରକୁ ଆପଣ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ଆପଣ କହିଥିଲେ ଯେ ଅଣବସର ନୀତି ଘରେ କରିବା ଠିକ୍ କି ନାହିଁ, ସେ ବିଷୟରେ କହିବାକୁ, ମୁଁ ସେ ବିଷୟରେ କହିବି। କିନ୍ତୁ ତା ପୂର୍ବରୁ ମୁଁ ଅଣବସର ନୀତି ଟିକେ ଆପଣଙ୍କୁ ସଂକ୍ଷେପରେ କହିଦେଉଛି, ଯେଉଁ ଟିକେ ଟିକେ ମୁଁ ଜାଣିଛି। ଆପଣ ତ ଶୁଣିଥିବେ, ଜାଣିଥିବେ, ତ ମୁଁ ଯେତିକି ଯାହା ଜାଣିଛି ସେ ବିଷୟରେ ଟିକେ କହିଦେଉଛି, ତାପରେ ମୁଁ ଆପଣଙ୍କୁ କହିବି। ପ୍ରତିବର୍ଷ ଜ୍ୟେଷ୍ଠ ମାସ ପୂର୍ଣ୍ଣିମା ତିଥିରେ ମହାପ୍ରଭୁଙ୍କର ସ୍ନାନ ପୂର୍ଣ୍ଣିମା ପଡ଼ିଥାଏ। ରତ୍ନ ସିଂହାସନରେ ମହାପ୍ରଭୁ 7 ଥର ଖାଉଥିବା ବେଳେ ସ୍ନାନ ମଣ୍ଡପରେ ପ୍ରଭୁଙ୍କୁ ଗୋଟେ ଥର ଭୋଗ ଲାଗି ହୁଏ, ସେଇଟା ବି ହାତୀ ବେଶ ହେଲା ପରେ। 108 ଜଳରେ ମହାପ୍ରଭୁଙ୍କର ସ୍ନାନ କରାଯାଏ। ସୁବାସିତ ଜଳ ସୁନା କୂଅରୁ ବି ଆସିଥାଏ, ବହୁତ ନୀତି ନିୟମରେ ସେ ଜଳ ଆସିଥାଏ। ତ ସେଥିରେ ମହାପ୍ରଭୁଙ୍କୁ ସ୍ନାନ କରାଯାଇଥାଏ। ତାପରେ ପ୍ରଭୁଙ୍କର ହାତୀ ବେଶ ହେଇଥାଏ। ତ ମହାପ୍ରଭୁ ହେଇଛନ୍ତି ହାତୀ ବେଶ, ଯେମିତି ହାତୀ ଶୁଣ୍ଢରେ ଖାଏ, ପୁରା ଚାରିପଟେ ବୁଲେଇକି ତାର ଶୁଣ୍ଢକୁ ଏପଟ ସେପଟ ମୋଡ଼ିକି ଯୁଆଡ଼େ ଯେମିତି ଖାଏ, ପ୍ରଭୁ ସେମିତି ହାତୀ ସ୍ୱରୂପରେ ଶୁଣ୍ଢରେ ଖାଇବେ ବୋଲିକି ତାଙ୍କ ପାଖରେ କାନ୍ଦି କାନ୍ଦି କଦଳୀ, ଆମ୍ବ, ପଣସ ସେମିତି ଚାରିପଟେ ରଖା ହେଇଥାଏ। ପୁରା ଯେମିତି ମାନେ ହାତୀ ଯେମିତି ତ ଖାଇବ ଆଉ ସେଇଭଳିଆ ସ୍ୱଭାବରେ ରଖା ହେଇଥାଏ। ତ ଏଇସବୁ ନୀତି ପ୍ରଭୁଙ୍କର ସ୍ନାନ ମଣ୍ଡପରେ ମହାପ୍ରଭୁଙ୍କର ଲୀଳା ସରିଗଲା ପରେ ପ୍ରଭୁ ଯେତେବେଳେ ଫେରନ୍ତି ରତ୍ନ ସିଂହାସନକୁ, ରତ୍ନ ସିଂହାସନକୁ ବିଜେ ହେବା ପୂର୍ବରୁ ପଡ଼ିଥାଏ ଅଣସର ପିଣ୍ଡି, ଯେଉଁଟାକି ପଥରରେ ତିଆରି ହେଇଥାଏ। ଆଉ ସେଇଠି ଠାକୁରଙ୍କୁ ରଖାଯାଇଥାଏ। 15 ଦିନ ପାଇଁ ଠାକୁରଙ୍କର ଗୁପ୍ତ ସେବା କରାଯାଇଥାଏ। ଗୁପ୍ତ ସେବା ଚାଲୁଥିବା ଭିତରେ 15 ଦିନ ଯେଉଁ ଆମେ ମହାପ୍ରଭୁଙ୍କୁ ଦେଖିପାରନ୍ତି ନାହିଁ, ସେହି ସମୟରେ ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ଯେତିକି ନୃସିଂହ, ରାମଚନ୍ଦ୍ର, ଭୂଦେବୀ, ଶ୍ରୀଦେବୀ ପୂଜା ପାଆନ୍ତି। ଚଳନ୍ତି ପ୍ରତିମାଙ୍କର ସେଇଭଳି ନୀତିକାନ୍ତି ହେଇଥାଏ ଯେମିତିକି ମହାପ୍ରଭୁଙ୍କର ନୀତିକାନ୍ତି ହେଇଥାଏ। ମହାପ୍ରଭୁଙ୍କର ଅଣବସର ନୀତି ଯେବେ ଆରମ୍ଭ ହେଇଥାଏ, ପୂଜା ପଣ୍ଡାମାନେ ତାଟି ଦେଇ ଦେଇଥାନ୍ତି, ବାଉଁଶର ତାଟି ଦେଇ ଦେଇଥାନ୍ତି। ପୂଜା ପୂଜି ଭୋଗ ରାଗ ସବୁ ବନ୍ଦ ହେଇଥାଏ। ସେହି ସମୟରେ ପୂଜା ପାଆନ୍ତି ପଟିଦିଅଁ। ପ୍ରଭୁ ବଳଭଦ୍ର ବାସୁଦେବ ନାମରେ ପୂଜା ପାଆନ୍ତି, ଯାହାଙ୍କର ବର୍ଣ୍ଣ ହେଉଛି ଶ୍ୱେତବର୍ଣ୍ଣ, ମାନେ ଧଳା ରଙ୍ଗର ଠାକୁର ହେଇଥାନ୍ତି। ହଳ ମୁସଳ ଧରିଥାନ୍ତି ଆଉ ପଦ୍ମ ଧରିଥାନ୍ତି। ତାପରେ ମା ସୁଭଦ୍ରା, ମା ସୁଭଦ୍ରା ହେଉଛନ୍ତି ଭୁବନେଶ୍ୱରୀ ରୂପରେ ପୂଜା ପାଆନ୍ତି, ଯାହାଙ୍କର ରଙ୍ଗ ହେଉଛି ହଳଦିଆ ବା ପୀତବର୍ଣ୍ଣ। ତାପରେ ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ ନାରାୟଣ ନାମରେ ପୂଜା ପାଆନ୍ତି। ଆଉ ଆମେ ସମସ୍ତେ ଜାଣିଛନ୍ତି ନାରାୟଣଙ୍କର ବର୍ଣ୍ଣ ହେଉଛି କୃଷ୍ଣବର୍ଣ୍ଣ। ପ୍ରଭୁ ଶଙ୍ଖ, ଚକ୍ର, ଗଦା, ପଦ୍ମ ଧରିକି ସେଠି ପୂଜା ପାଆନ୍ତି। ଅକ୍ଷୟ ତୃତୀୟା ଦିନଠାରୁ କାରିଗର ସେବାୟତମାନଙ୍କର ଘରେ ପଟିଦିଅଙ୍କର ଚିତ୍ର ଅଙ୍କନ କାର୍ଯ୍ୟ ଆରମ୍ଭ ହେଇଯାଇଥାଏ। ପଟିଦିଅଙ୍କର ଯେତେବେଳେ ଚିତ୍ର ଅଙ୍କନ କରିଥାନ୍ତି କାରିଗରୀମାନେ, ବହୁତ ନିଷ୍ଠାର ସହକାରେ ରହିଥାନ୍ତି ଆଉ ବହୁତ ନିୟମର ମଧ୍ୟ ପାଳନ କରିଥାନ୍ତି। ଯେମିତିକି ଶୁଦ୍ଧପୁତ ହେଇକି ସେ ସଫା ବସ୍ତ୍ର ପିନ୍ଧିକି ଠାକୁରଙ୍କର ଚିତ୍ର ଅଙ୍କନ କରିବେ। ତା ସହିତ ପିଆଜ ରସୁଣ ଆମିଷ ଭୋଜନ ମଧ୍ୟ କରନ୍ତି ନାହିଁ, ମାନେ ଖାଆନ୍ତି ନାହିଁ। ତାପରେ କୁହନ୍ତି ଯେ ପଟିଦିଅଙ୍କର ଯେତେବେଳେ ଚିତ୍ର ଅଙ୍କନ ଚାଲିଥିବ ନା, ସେଠି ମହିଳାମାନେ ଯାଆନ୍ତି ନାହିଁ ବୋଲିକି। ତ ଏମିତି କିଛି ମାନେ ନିୟମ ଅଛି, ଯେଉଁଟାକି ମାନିକି ଆଉ ବହୁତ ନିଷ୍ଠାର ସହକାରେ ପଟିଦିଅଙ୍କର କାର୍ଯ୍ୟ ଆରମ୍ଭ କରିଥାନ୍ତି। ତାପରେ ସ୍ନାନ ପୂର୍ଣ୍ଣିମାର ପୂର୍ବ ଦିନ ପଟିଦିଅଙ୍କୁ ଯାଇକି ଶ୍ରୀମନ୍ଦିରର ଯେମିତି ଆଜ୍ଞାମାଳ, ଯେମିତି ଯେକୌଣସି କାର୍ଯ୍ୟ ହୁଏ ପ୍ରଭୁଙ୍କର ଆଜ୍ଞାମାଳ ନେଇକି ସବୁ କାମ ହେଇଥାଏ। ତ ପ୍ରଭୁଙ୍କର ଆଜ୍ଞାମାଳ ନେଇକି ଯାହା ଯେମିତି ପୂଜା ପୂଜି ଥାଏ, ନୀତି ନିୟମ ତାଙ୍କର ଥାଏ, ତ ସେହି ହିସାବରେ ତାଙ୍କର ସେ ପଟିଦିଅଙ୍କୁ ଶ୍ରୀମନ୍ଦିରକୁ ନେଇ ଆସିଥାନ୍ତି। ଅଣସର ବିଧିରେ ପ୍ରଥମ 4 ଦିନରେ ମହାପ୍ରଭୁ ଶ୍ରୀବିଗ୍ରହଙ୍କ ଅଙ୍ଗରେ ବସ୍ତ୍ର ତଥା ଚନ୍ଦନ, ଝୁଣା ଇତ୍ୟାଦିକୁ କଢ଼ାଯାଇଥାଏ। ତାକୁ ଫିଟା ମଧ୍ୟ କୁହାଯାଇଥାଏ ବା ଓଲାଗି ନୀତି ମଧ୍ୟ କୁହାଯାଇଥାଏ। ମହାପ୍ରଭୁ ମାନେ ଯେତେବେଳେ ଅଣସର ଘରେ ଥାଆନ୍ତି ନା ପ୍ରଭୁ, ତାଙ୍କୁ ମହାପ୍ରଭୁଙ୍କୁ ଶ୍ୱେତବର୍ଣ୍ଣର ବସ୍ତ୍ର ପିନ୍ଧାଯାଇଥାଏ ଆଉ ଶ୍ୱେତବର୍ଣ୍ଣର ପୁଷ୍ପ ଅର୍ପଣ କରାଯାଇଥାଏ। ତୁଳସୀ ଲାଗି କରାଯାଇନଥାଏ। ଅଣବସର ନୀତି ଯେତେବେଳେ ଚାଲିଥାଏ ନା, ପ୍ରଥମ କିଛି ଦିନ ପର୍ଯ୍ୟନ୍ତ ତୁଳସୀ ଲାଗି କରାହେଇନଥାନ୍ତି। ତାପରେ ଅଣସର ନୀତି ଯେତେବେଳେ ଚାଲୁଥାଏ, ମହାପ୍ରଭୁଙ୍କ ଭୋଗ ମାନେ ପ୍ରସାଦ ଯାହା ସବୁ ଦିଆଯାଏ ମହାପ୍ରଭୁଙ୍କୁ, ତ ଯାହା ଅର୍ପଣ ହେଇଥିବ ସେ ତ ମହାପ୍ରସାଦ ହେଇଥାଏ। ତ ମହାପ୍ରଭୁଙ୍କୁ ଅନ୍ନପ୍ରସାଦ ଲାଗି ହୁଏନି, ଯେମିତିକି ଅବଢ଼ା ହୁଏ ନା, ସେ କୌଣସି ପ୍ରକାର ଅନ୍ନପ୍ରସାଦ ଲାଗି ହୁଏନି କି କିଛି ମାନେ ଏମିତି ମାନେ ହେଭି ଜିନିଷ। କାଳିଆ ସାଆନ୍ତ ତ କେତେ ପ୍ରକାର ଖାଦ୍ୟ ଖାଇଥାନ୍ତି, କିନ୍ତୁ କିଛି ହେଭି ଜିନିଷ ଦିଆ ହେଇନଥାଏ। କେବଳ ପଣା ଦିଆ ହେଇଥାଏ, ଯେମିତିକି ପଣାରେ କ୍ଷୀର, ସର, ଚିନି, ମିଶ୍ରି ଏଇସବୁ ଦ୍ରବ୍ୟ ମିଶାଇକି ପତଳା ପଣା କରି ଦିଆଯାଏ। ତା ସହିତ ଚକଟା ଭୋଗ ଲାଗି ହୁଏ, ବାସ୍ ଏତିକି ହିଁ ଭୋଗ ହୁଏ। ଅନ୍ନପ୍ରସାଦ ଲାଗି ହୁଏନି ଠାକୁରଙ୍କର, ମାନେ ଅଣସର ଘରେ ଯେତେବେଳେ ଠାକୁର ଥାଆନ୍ତି ନା, ତ ସେତେବେଳେ ଅନ୍ନପ୍ରସାଦ ଲାଗି ହୁଏନି। ମହାପ୍ରଭୁଙ୍କର ଅଣବସର ନୀତି ଯେତେବେଳେ ଚାଲୁଥାଏ, ଅଣବସର ଘରେ ପଞ୍ଚମ ଦିନରେ ମହାପ୍ରଭୁଙ୍କୁ ଫୁଲୁରି ତେଲ ଲାଗି ହୁଏ। ଏହି ଫୁଲୁରି ତେଲ ବଡ଼ ଓଡ଼ିଆ ମଠ ପ୍ରସ୍ତୁତ କରିଥାଏ, ତିନି ଠାକୁରଙ୍କ ପାଇଁ ବଡ଼ ଓଡ଼ିଆ ମଠ ପ୍ରସ୍ତୁତ କରିଥାଏ। ଏହି ତେଲ ଗୋଟିଏ ବର୍ଷ ପର୍ଯ୍ୟନ୍ତ ମାଟି ତଳେ ପୋତା ହେଇ ରହିଥାଏ। ବର୍ଷକ ପରେ ଏ ତେଲ ବାହାରେ, ପୁଣି ସେ ତେଲକୁ ପୁଣି ଯେଉଁ ଜଡ଼ିବୁଟି ଚେରମୂଳି ହେଉ, ସେଥିରେ ଘଣା ରାଶି ତେଲ, ମାନେ ମେନ୍ ଜିନିଷ ଯେଉଁଟା ଥାଏ ସେଟା ହେଉଛି ଘଣା ରାଶି ତେଲ। ତା ସହିତ ଚମ୍ପା ଫୁଲ, ମାଳତୀ ଫୁଲ, ବଉଳ ଫୁଲ, ତାପରେ ଏମିତି କେତେ ଗୁଡ଼ିଏ ଚେରମୂଳିକୁ ମିଶେଇକି ସେ ତେଲ, ମାନେ ଆୟୁର୍ବେଦିକ ଜିନିଷ ମିଶେଇକି ସେ ତେଲ ପ୍ରସ୍ତୁତ କରାଯାଇଥାଏ। ଆଉ ସେ ତେଲ ମାଟି ତଳେ ପୋତା ହେଇଥାଏ। ମାନେ ଏ ବର୍ଷ ଯେଉଁ 2023 ମସିହାର ସ୍ନାନ ପୂର୍ଣ୍ଣିମାକୁ ମହାପ୍ରଭୁଙ୍କୁ ଏ ତେଲ ଲାଗି ହେବ, ସେଟା ଗତ 2022 ମସିହାରେ କରାହେଇଯାଇଥିଲା, କରାହେଇକି ମାଟି ତଳେ ପୋତା ହେଇଥିଲା। ଏମିତି ବର୍ଷକୁ ବର୍ଷ ତେଲ ପୋତା ହୁଅନ୍ତି, ପୁଣି ମହାପ୍ରଭୁଙ୍କ ସେବାରେ ଲାଗି ହୁଅନ୍ତି। ତାପରେ ଦଶମୀ ଦିନ ମହାପ୍ରଭୁଙ୍କ ଲାଗି ଦଶମୂଳ ମୋଦକ ପ୍ରସ୍ତୁତ କରାଯାଇଥାଏ। ସେଥିରେ ବେଲ, ଗୁଆ ଘିଅ, ମହୁ ଏମିତି 14 ପ୍ରକାର ଜିନିଷ ପଡ଼ିକି, ମାନେ 14 ପ୍ରକାର ଦ୍ରବ୍ୟ ପଡ଼ିକି ପ୍ରସ୍ତୁତ କରାଯାଇଥାଏ, ଯେଉଁଟାକି ଏକାଦଶୀ ଦିନ ମହାପ୍ରଭୁଙ୍କୁ ଲାଗି ହେଇଥାଏ। ମାନେ ଦଶମୂଳ ମୋଦକ ଖାଇକି ମହାପ୍ରଭୁ ସୁସ୍ଥ ହେବେ, ଯେଉଁଟାକି ଏକାଦଶୀ ତିଥିରେ ଲାଗି ହୁଏ। ଆଉ ସେଇ ଏକାଦଶୀକୁ ଖଳି ଲାଗି ଏକାଦଶୀ ମଧ୍ୟ କୁହାଯାଏ। ଆମ ଓଡ଼ିଆରେ ଯେମିତି ଜଗନ୍ନାଥଙ୍କ ପଞ୍ଜିକା ହିସାବରେ କି ଜଗନ୍ନାଥଙ୍କ ନୀତିକାନ୍ତି ହିସାବରେ ହିଁ ଆମ ଓଡ଼ିଶାରେ ପ୍ରଚଳିତ ହେଇଥାଏ। ଯେମିତିକି ଗତ ଏକାଦଶୀ ଗଲା, ମାନେ ରୁକ୍ମିଣୀ ବିବାହ ଏକାଦଶୀ କେବଳ ଆମ ଓଡ଼ିଶାରେ ହେଇଥିଲା, ଆମ ଜଗନ୍ନାଥ ମନ୍ଦିରରେ ହୁଏ ଆଉ ତାକୁ ଆମ ଓଡ଼ିଶାବାସୀ ପାଳନ କରନ୍ତି। ସେମିତି ଖଳି ଲାଗି ଏକାଦଶୀ ମଧ୍ୟ ଜଗନ୍ନାଥ ମନ୍ଦିରରେ ପାଳିତ ହୁଏ ଆଉ ତାକୁ ଆମ ଓଡ଼ିଶାବାସୀମାନେ ପାଳନ କରିଥାନ୍ତି। ତ ଖଳି ଲାଗି ଏକାଦଶୀ ହୁଏ, ସେଦିନ ଠାକୁରଙ୍କୁ ମହାପ୍ରଭୁଙ୍କୁ ଖଳି ଲାଗି କରାଯାଇଥାଏ। ଆଉ ସେଇଦିନ ମହାପ୍ରଭୁଙ୍କୁ ତୁଳସୀ ଲାଗି ହୁଏ। ତୁଳସୀ ସେବେଠୁ ଲାଗି ହେଇନଥାନ୍ତି ନା, ତ ଏକାଦଶୀ ତିଥିରେ ହିଁ ମହାପ୍ରଭୁଙ୍କୁ ତୁଳସୀ ଲାଗି କରାଯାଇଥାଏ। ଦ୍ୱାଦଶୀ ତିଥିରେ ରାଜପ୍ରସାଦ ନୀତି କରାଯାଏ। ତ୍ରୟୋଦଶୀ ତିଥିରେ ଘଣା ଲାଗି ଶ୍ରୀପୟର ପୂଜା ନୀତି ଅନୁଷ୍ଠିତ ହେଇଥାଏ। ଚତୁର୍ଦ୍ଦଶୀରେ ବନକ ଲାଗି ଏବଂ ଅମାବାସ୍ୟାର ପରଦିନ ନବଯୌବନ ଦର୍ଶନ ଓ ତାପରେ ନେତ୍ର ଉତ୍ସବ ପାଳନ କରାଯାଇଥାଏ। ନବଯୌବନ ଦର୍ଶନ ପୂର୍ବରୁ ଅଣସର ତାଟିରୁ ପୂଜିତ ପଟିଦିଅଙ୍କୁ ବିସର୍ଜନ କରାଯାଇଥାଏ। ଅଣବସର ନୀତିରେ ଯେତେବେଳେ ବନକ ଲାଗି କରାଯାଇଥାଏ, ଦତ୍ତ ମହାପାତ୍ର ସେ ବନକ ଲାଗି ନୀତି କରିଥାନ୍ତି। ତିନି ଠାକୁରଙ୍କର ନେତ୍ର ଅଙ୍କନ କରିଥାନ୍ତି। କିନ୍ତୁ ସେ ମହାପ୍ରଭୁଙ୍କର ଯେତେବେଳେ ତିନି ଠାକୁରଙ୍କର ଆଖି ଯେତେବେଳେ ବନାନ୍ତି ନା, ସେଟାକୁ ସମ୍ପୂର୍ଣ୍ଣ କରିନଥାନ୍ତି, ସେଟା କିଛି ବାକି ଥାଏ। ଯେତେବେଳେ ମହାପ୍ରଭୁ ନବଯୌବନ ଦର୍ଶନ ଦିଅନ୍ତି, ଯେତେବେଳେ ନେତ୍ର ଉତ୍ସବ ହୁଏ, ନେତ୍ର ଉତ୍ସବ ଦିନ ଦତ୍ତ ମହାପାତ୍ରଙ୍କ ଯେଉଁ ସେବାୟତ ଥାନ୍ତି, ଦତ୍ତ ମହାପାତ୍ର ତାକୁ ରୂପାର ଗିନାରେ ମାନେ କଳା କରିକି, କଳା ପରା ହେଇଥାଏ ଠାକୁରଙ୍କର, ସେଇ କଳାକୁ ରୂପା ଗିନାରେ ନେଇଥାନ୍ତି। ଆଉ ତିନୋଟି ତୁଳସୀ କାଠିରେ ସେବାୟତ ଯେଉଁ ଥାନ୍ତି ସିଏ ନେଇକି ନେତ୍ର ଉତ୍ସବ ଦିନ ମହାପ୍ରଭୁଙ୍କର ସେ ନେତ୍ରକୁ ଅଙ୍କନ କରିଥାନ୍ତି। ନେତ୍ରକୁ ଅଙ୍କନ କରିକି ତାକୁ ସମ୍ପୂର୍ଣ୍ଣ କରିଥାନ୍ତି। ଯେଉଁ ତିନୋଟି ତୁଳସୀ କାଠିରେ ମହାପ୍ରଭୁଙ୍କର ନେତ୍ର ଅଙ୍କାଯାଏ, ମାନେ ନବଯୌବନ ଦର୍ଶନ ଯେଉଁଦିନ ହେଇଥାଏ, ନେତ୍ର ଉତ୍ସବ ଯେଉଁଦିନ ହେଇଥାଏ, ତ ଯେଉଁଦିନ ଅଙ୍କା ହେଇଥାଏ ସେଦିନ ଯେଉଁ ତୁଳସୀ କାଠି ଆସିଥାଏ, ସେ ତୁଳସୀ କାଠି ରାଘବ ଦାସ ମଠରୁ ଆସିଥାଏ। ଯେହେତୁ ମହାପ୍ରଭୁ ଚତୁର୍ଦ୍ଧା ମୂର୍ତ୍ତି ଦାରୁ ଦିଅଁ ମାନେ କାଠରେ ତିଆରି ହେଇଛନ୍ତି, ତ କାଠ ଯେତେବେଳେ ବର୍ଷ ସାରା ମହାପ୍ରଭୁଙ୍କୁ ଲାଗି ହେଉଛି, ଫୁଲ ଚନ୍ଦନ ଲାଗି ହେଉଛି, ଖରାଦିନ ହେଉଥିଲା ମହାପ୍ରଭୁଙ୍କୁ ଚନ୍ଦନ ଲାଗି ହେଉଥିଲା, ତ ଶ୍ରୀଅଙ୍ଗରେ ଯେତେବେଳେ ଚନ୍ଦନ ଲେପା ହୁଏ, ତ ସେ ଖାଲି ଚନ୍ଦନ ଶୁଖିଲା ତ ଚନ୍ଦନ ହୁଏ ନା, ସେଥିରେ ପାଣି ବି ମିଶ୍ରିତ ହେଇଥାଏ। ତ ପାଣି ଯେତେବେଳେ ଠାକୁର ମାନେ କାଠରେ ଲାଗିକି ହେଇଥାଏ, ଠାକୁର ସ୍ନାନ କରନ୍ତି କି ଫୁଲ ଚନ୍ଦନ ଝୁଣା ଯାହା ବି ଠାକୁରଙ୍କୁ ଲାଗି ହୁଏ, ବର୍ଷ ସାରା ଯେତେବେଳେ ଲାଗି ହୁଅନ୍ତି, ତ ଗୋଟେ ଭୟ ଥାଏ, ଯେମିତି ଆମ ଘରେ ଯେମିତି କାଠ ରହିଛି ତ କାଳେ ପୋକ ଖାଇଯିବ କି କେଉଁଠି କ'ଣ ଟିକେ ଖଣ୍ଡିଆ ଖାବଡ଼ା ହେଇଯାଇଥିବ। ତ ସେଇ ସବୁ ନୀତି ଅନୁଷ୍ଠିତ ହୋଇଥାଏ କେତେବେଳେ, ଏଇ ଯେତେବେଳେ ମହାପ୍ରଭୁ ଅଣବସର ନୀତିରେ ରୁହନ୍ତି। ତ ସେ ଯେଉଁ ଫୁଲୁରି ତେଲ ଯେଉଁ ସବୁ ଜିନିଷ ପଡ଼ିକିରି ହେଇଥାଏ, ତ ଯେଉଁ ତେଲ ମାନେ ମେନ୍ ତେଲ ଯେମିତିକି ମୁଁ କହିଲି ରାଶି ତେଲ ଆର ମେନ୍ ଜିନିଷ ଥାଏ, ତା ଭିତରେ ବହୁତ ପ୍ରକାର ଜଡ଼ିବୁଟି ପଡ଼ିଥାଏ ଆଉ ଫୁଲ ପଡ଼ିକିରି ହେଇଥାଏ, ସୁବାସିତ। ଠାକୁରଙ୍କୁ ତ ବାସ୍ନା ଜିନିଷ ପ୍ରିୟ, ତ ଠାକୁରଙ୍କର ଶ୍ରୀଅଙ୍ଗରେ ଲାଗି ହୁଏ, ମାନେ ପୁରା ଦାରୁଙ୍କଠି ସେ ତେଲଟି ପୁରା ଲାଗି ହୁଏ, ଯେମିତିକି ମାନେ ଦିଅଁ ମାନେ କାଠଟି ଖରାପ ନ ହେବ ସେଥିରେ। ତ ତାପରେ ବନକ ଲାଗି ଯେଉଁ ନୀତି କରାହୁଏ, ସେଥିରେ ଠାକୁରଙ୍କର ଆଖି, ଓଠ, ନାକ ଯାହା ଯେମିତି ଠାକୁରଙ୍କର ଥାଏ ନା, ତ ସେଥିରେ ସବୁ ଯେମିତି ଠାକୁରଙ୍କର ସବୁ ଯେମିତି ଆମେ ଦେଖନ୍ତି ଠାକୁରଙ୍କ ଶ୍ରୀମୁଖ କେତେ ସୁନ୍ଦର ଦେଖାଯାଏ, ତ ସେସବୁ ସେଇ ଅଣବସର ନୀତି ସମୟରେ କରାଯାଇଥାଏ। ଆଉ ଏମିତି କେତେ ଗୁଡ଼ାଏ ଗୁପ୍ତ ନୀତି ମଧ୍ୟ ଅଛି। ସବୁ ନୀତି ତ ପରିପ୍ରକାଶ କରି ହୁଏନି କି ଆମେ ବି ଜାଣିନାହାନ୍ତି, କିନ୍ତୁ ଆମେ ବହୁତ ସାଧାରଣ ଏତେ ସବୁ ଠାକୁରଙ୍କର ନୀତି, ଠାକୁରଙ୍କର ଯେଉଁ ସବୁ ଜିନିଷ ଲାଗି ହୁଏ, ସେସବୁ ଜିନିଷର ନାଁ ବି ଆମେ ମାନେ ବହୁତ ଆମେ ଜାଣିନଥାଉ। ଯାହା ବି ଜାଣିଛନ୍ତି ବହୁତ ଛୋଟ, ମାନେ ସମୁଦ୍ରକୁ ଶଙ୍ଖେ ହେଲା ଭଳିଆ ଜିନିଷ ଆମେ ଜାଣିଛନ୍ତି। ତ ବାସ୍ ଏଇସବୁ ଜିନିଷ ହେଇଥାଏ। ବାକି ରହିଲା ଘରେ କରିବା କଥା, ଯେଉଁମାନେ କରିବାକୁ ଚାହୁଁଛନ୍ତି ତାଙ୍କୁ ତ ମନା କରିବା ବି ଭୁଲ ହେବ ନିହାତି ଭାବରେ। ଜଗନ୍ନାଥ ହେଉଛନ୍ତି ଭାବର ଠାକୁର ଭାବରେ ତାଙ୍କୁ ଯେମିତି ପୂଜା କରିବା, ଯେମିତି ତାଙ୍କ ବିଷୟରେ ସ୍ମରଣ କରିବା, ତାଙ୍କୁ ଯେମିତି ଧ୍ୟାନ କରିବା, ସିଏ ଆମର ସେମିତି। ତ ଭାବର ଠାକୁରଙ୍କୁ କେବଳ ଭାବନାରେ ହିଁ ପୂଜା ହେଇପାରିବେ। ଯଦି ଯେଉଁମାନେ ଘରେ କରିବାକୁ ଚାହୁଁଛନ୍ତି ତ କରନ୍ତୁ, କିଛି ସେଥିରେ ଅସୁବିଧା ନାହିଁ। କିନ୍ତୁ ପ୍ରପର୍ ନୀତି ନିୟମ ବି ଜାଣିବା ଦରକାର, କେମିତି କ'ଣ କରିବା ଦରକାର। ତାପରେ ଗୃହସ୍ଥମାନେ ଯେଉଁମାନେ ଅଛନ୍ତି ତାଙ୍କୁ ସେମିତି ନୀତି କରିବା ଟିକେ କଷ୍ଟକର, କାହିଁକି ନା ଅଣବସର ଘର ଯେଉଁ ଥାଏ ନା, ସେଇଟା ଗୋଟେ ସ୍ପେସିଫିକ୍ ଗୋଟେ ଘର ଥାଏ ଯେଉଁଠି ଠାକୁରଙ୍କୁ ନେଇ ରଖିକି ସେଇଭଳିଆ ସେବା କରିପାରିବେ। ଯେମିତିକି ଆମମାନଙ୍କର ଦେହ ଖରାପ ହେଲେ ଆମକୁ ସୋର ସରାବା ମାନେ ସାଉଣ୍ଡ ହେବା ଯେମିତି ଭଲ ଲାଗେନି କି ଗୋଟେ ଇରିଟେସନ୍ ଲାଗେ କି ଗୋଟେ ପାଖକୁ ଆସିଲେ ଗୋଟେ କ'ଣ ହେଲେ, ତ ଠାକୁରଙ୍କୁ ବି ସେଇଭଳିଆ ହୁଏ। କାହିଁକିନା ସିଏ ହେଉଛନ୍ତି ମଣିଷ ରୂପୀ ଭଗବାନ। ମଣିଷ ଯେମିତି ଯାହା କରେ ମହାପ୍ରଭୁ ସେମିତି ହିଁ ସେୟା କରନ୍ତି। ଦିନକୁ 7 ଥର ଖାଇବେ ତ 7 ଥର ଲୁଗା ଚେଞ୍ଜ କରିବେ, ମାନେ ଟିକେ ଯାହା ଖାଇବେ ତାଙ୍କୁ ଅଇଁଠା ହେଇଯାଏ, ସେ ଲୁଗାକୁ ସେ ଚେଞ୍ଜ କରିବେ। ସେମିତି ସେଇ ରତ୍ନବେଦୀରେ ବସିକି ଚାହିଁ ରହିଥିବେ, କିଏ ଭକ୍ତ ଆସିଲା, କିଏ ଗଲା, କ'ଣ ହେଲା କ'ଣ ନାହିଁ, ସବୁ ସେ ଦେଖୁଥିବେ। ତ ସେମିତି ତାଙ୍କର ଯେତେବେଳେ ଦେହ ଖରାପ ହେଉଛି ତାଙ୍କୁ ବି ସେଇଭଳିଆ ଟ୍ରିଟମେଣ୍ଟ ଦରକାର। ଯେମିତିକି ଆମେ ଯଦି ଘରେ ସ୍ନାନ ପୂର୍ଣ୍ଣିମା ଅନୁଷ୍ଠିତ କରୁଛନ୍ତି, ଯାହାଙ୍କର ଦିଅଁ ଅଛନ୍ତି, ବହୁତ ଲୋକ ଘରେ ସ୍ନାନ ପୂର୍ଣ୍ଣିମା ନୀତି ଅନୁଷ୍ଠିତ କରୁଛନ୍ତି, ତ ସ୍ନାନ ପୂର୍ଣ୍ଣିମା ପରେ ସେମିତି ଠାକୁରଙ୍କର ନୀତି କରିବେ ଯେମିତି ନୀତି ଅଛି। ଯେଉଁ ଯେଉଁ ଜିନିଷ ମନେକର ଫୁଲୁରି ତେଲ, ସେ ଯେଉଁ ସବୁ ଜଡ଼ିବୁଟି ପଡ଼ିକି ହୁଏ କି ଯେଉଁ ସବୁ ଫୁଲ ପଡ଼ିକି ହୁଏ କି କ'ଣ ତା'ର କ୍ୱାଣ୍ଟିଟି କିଛି ଜଣା ନାହିଁ ଆମମାନଙ୍କୁ, ତ ସେଠି କ'ଣ କରାଯିବ? ସେସବୁ ଜିନିଷ ତ ମିଳିବନି, ମିଳିବା ତ ଦୂରର କଥା, ଯେମିତି ମୁଁ କହିଲି ତା'ର ଅଧା ନାଁ ବି ଆମେ ଜାଣିନଥିବା। ତ କିଛି ନହେଲେ ରାଶି ତେଲ, ମେନଲି ଏଥିରେ ରାଶି ତେଲ ହିଁ ୟୁଜ୍ କରାଯାଏ, ନଡ଼ିଆ ତେଲର ଉପଯୋଗ କରାଯାଏନି। ମୋତେ କିଏ କହିଥିଲେ ନଡ଼ିଆ ତେଲ ଲଗେଇ ପାରିବେ ନା, ନଡ଼ିଆ ତେଲ ବିଲକୁଲ ବି ୟୁଜ୍ କରାଯାଏନି। ରାଶି ତେଲ ତ ସବୁଠି ଆଭେଲେବୁଲ୍ ରହୁଛି। ଘଣା ପେଡ଼ା ରାଶି ତେଲ ଯଦି ନ ମିଳିବ ତାହେଲେ ଶୁଦ୍ଧ ରାଶି ତେଲ କେଉଁଠୁ ବି ଆପଣ ଯୋଗାଡ଼ କରିବେ। ଠାକୁରଙ୍କ ନୀତି କରିବାକୁ ଯଦି ଚାହୁଁଛନ୍ତି ତାହେଲେ କଷ୍ଟ ଟିକେ ତ କରିବାକୁ ହିଁ ପଡ଼ିବ। ତ ଘଣା ରାଶି ତେଲ ଯଦି ନ ମିଳୁଛି, ଭଲ ପିଓର ରାଶି ତେଲ କେଉଁଠୁ ଯୋଗାଡ଼ କରି ଆଣିବେ। ସେଥିରେ ରାଶି ତେଲରେ ବି କିଛି ଜିନିଷ ଯେଉଁଟା ଆପଣ ପାଇବେ, ଯେମିତିକି ମାଳତୀ ଫୁଲ ମିଳିଯାଏ, ଟଗର ଫୁଲ ମିଳିଯାଏ, ଚମ୍ପା ଫୁଲ ମିଳିଯାଏ, ଯାହା ଯାହାଟା ମିଳିବ ସେତିକି ଆଣିକି ଆପଣ ଗୋଟେ ମାଟିର ପାତ୍ରରେ ଯେମିତି ମାଟି ହାଣ୍ଡିରେ ପୋତା ହେଇକି ରହିଥାଏ, ତ ସେମିତି ଆପଣ ମାଟିର ପାତ୍ରରେ ସେସବୁ ତେଲକୁ କରିବେ। ସେଇ ତେଲକୁ ଠାକୁରଙ୍କୁ ଲାଗି କରିବେ। ତାପରେ ମହାପ୍ରଭୁଙ୍କୁ 15 ଦିନ ପର୍ଯ୍ୟନ୍ତ ଅନ୍ନପ୍ରସାଦ ଭୋଗ ଲାଗି ହୁଏନି କି କୌଣସି ଅନ୍ୟ ପ୍ରକାର ଭୋଗ ଲାଗି ହୁଏନି, କେବଳ ପଣା ଭୋଗ ଲାଗି ହୁଏ। କ୍ଷୀର, ସର ଆଉ ମିଶ୍ରି ଆଉ ଚିନି ପଣା ଭୋଗ ଲାଗି ହୁଏ। ତା ସହିତ ଦଶମୂଳ ମୋଦକ ଲାଗି ହୁଏ। ମୋଦକରେ ବି ସେମିତି ବହୁତ ପ୍ରକାର ଜିନିଷ ପଡ଼ିକି ଠାକୁରଙ୍କ ପାଇଁ ଆପଣ ଦେଖିଥିବେ ଟିଭିରେ ଦେଖାଉଥାଏ। ତ ଯେଉଁ ସେବାୟତମାନେ ତିଆରି କରନ୍ତି, ଯିଏ ସେବାରେ ଥାନ୍ତି, ତ ଆପଣ ଦେଖିଥିବେ ସେ କେମିତି ହେଇଥାଏ, ପୁରା ଗୋଟେ ମାନେ ବ୍ଲାକ୍ ତ ନୁହେଁ, ଗୋଟେ ଅଲଗା ଟାଇପ୍ର ଗୋଟେ ହେଇଥାଏ, ଏତେ ଛୋଟ ଛୋଟ ସାଇଜ୍ରେ କରିକି ରଖିଥାନ୍ତି। ତ ସିଏ ଗୋଟେ ଜଡ଼ିବୁଟି ଟାଇପ୍ର, ଯେମିତି ଗୋଟେ ଟ୍ୟାବଲେଟ୍ ମାନେ ଭଳିଆ, ସେଇଟାକୁ ଠାକୁର ଖାଇଲେ ସୁସ୍ଥ ହେବେ। ତ ସେଇ ସବୁ ଜିନିଷ ବି କରିବାକୁ ପଡ଼ିବ। ଠାକୁରଙ୍କୁ ଯାହା ଯାହା ପୁରୀରେ ହେଉଛି ତାର ସେମିତି କିଛି ନ କଲେ ବି ତାର କିଛି ଅଂଶ ଯଦି ଗୋଟେ ଯୋଡ଼େ ଅଂଶ ଯଦି ଆପଣ ପାରିବେ ଘରେ କରିପାରିବେ, ତାହେଲେ ନିହାତି ଭାବରେ କରନ୍ତୁ। ତାପରେ ବଡ଼ କଥା ହେଉଛି ଯେ ଯେତେବେଳେ ବନକ ଲାଗି ନୀତି ହୁଏ, ହେଲା, ଏକରେ ତ ଠାକୁର 108 ଜଳରେ ଗାଧେଇକି ଠାକୁରଙ୍କୁ ଥଣ୍ଡା ଜ୍ୱର ହେଇଯାଇଥାଏ, ସେଥିପାଇଁ ଠାକୁର ସୁସ୍ଥ ହେବା ପାଇଁ ଏସବୁ ଲାଗି ହୁଏ। ଯଦି ସେପଟେ ଦେଖିବାକୁ ଯିବା ତ ଠାକୁରଙ୍କୁ ଯେଉଁ ଗୁପ୍ତ ନୀତି ହୁଏ, ଯାହା ଯେମିତି ଠାକୁରଙ୍କର ହୁଏ, ଯେମିତି ଫୁଲୁରି ତେଲ ଲାଗି ହୁଏ ଶ୍ରୀଅଙ୍ଗରେ, ତ ସେ ତେଲ ବି ସେଇଥିପାଇଁ ଲାଗି ହୁଏ ଯେ ଦାରୁ ଦିଅଙ୍କର କାଠର ମୂର୍ତ୍ତି ନା, କାଳେ ଖରାପ ହେଇଯିବ କ'ଣ ହେଇଯିବ ବୋଲି ବର୍ଷ ସାରା ପାଇଁ ସେ ପୁରା ମାଲିସ କରାଯାଏ ଶ୍ରୀଅଙ୍ଗରେ। ତ ସେମିତି ଯଦି ଆପଣ କରିପାରିବେ ତାହେଲେ ନିହାତି ଭାବରେ କରନ୍ତୁ। ତାପରେ ସବୁଠୁ ବଡ଼ କଥା ହେଉଛି, ଆପଣ ଯଦି ସ୍ନାନ ପୂର୍ଣ୍ଣିମା ପରେ ଠାକୁରଙ୍କୁ ଗୋଟେ ଜାଗାରେ ସେପାରେଟ୍ ରଖୁଛନ୍ତି, ତାଙ୍କର 15 ଦିନ ପର୍ଯ୍ୟନ୍ତ ନୀତି କରିବେ ଯଦି, ତାହେଲେ ଯେତେବେଳେ ବନକ ଲାଗି ନୀତି କରିବେ ନା, ତ ଆପଣ କାହାକୁ ଘରକୁ ଡାକିବେ, ଠାକୁରଙ୍କର ନୀତି, ଠାକୁରଙ୍କର ଆଖି, ତାଙ୍କର ଓଠ, ତାଙ୍କର ଦେହ ଏସବୁ ରଙ୍ଗ କରାଯାଇଥାଏ। ଓଠ ତାଙ୍କର ରଙ୍ଗ କରାଯାଇଥାଏ, ଆଖି ତାଙ୍କର ରଙ୍ଗ କରାଯାଇଥାଏ, ପୁରା ସୁନ୍ଦର ମୂର୍ତ୍ତି କରାଯାଇଥାଏ। ମାନେ ଠାକୁରଙ୍କୁ ବହୁତ ସୁନ୍ଦର ଭାବରେ ଆଉ ଥରେ ତିଆରି କରାହେଇଥାଏ ସେଇ ଦାରୁରେ, କିନ୍ତୁ ନୂଆ ରୂପ ଦିଆଯାଏ। ତାକୁ ତ ହିଁ ଆମେ କୁହନ୍ତି ନା ନବଯୌବନ ଦର୍ଶନ ନେତ୍ର ଉତ୍ସବ, ତ ସେଇଆକୁ କୁହାଯାଇଥାଏ। ତ ସେମିତି ଯଦି କରୁଛନ୍ତି, ଆପଣ କାହାକୁ ଘରକୁ ଡାକିବେ, ଘରକୁ ଡାକିଲେ ଠାକୁରଙ୍କ ସେବାରେ ବ୍ୟାଘାତ ହେଲା। ଯଦି ଘରକୁ ନ ଡାକିବେ, ଯଦି ବାହାରକୁ ଦେବେ, ତାହେଲେ ଆପଣ ପୁରା ସେବା କମ୍ପ୍ଲିଟ୍ କରିପାରିଲେନି। ବୁଝିଗଲା? ମେନଲି ହେଉଛି କଥା ହେଉଛି ଏତିକି। ଯଦି କରୁଛନ୍ତି ଠାକୁରଙ୍କର ସେବା ଘରେ, ତାହେଲେ ପ୍ରପର୍ ୱେରେ କରିବାକୁ ପଡ଼ିବ। ଆଉ ଏମିତି 4 ଦିନ 5 ଦିନ ଯଦି କରିଦେବେ ଘରେ ଏଇଭଳିଆ ସେବା, ଠାକୁରଙ୍କର ସ୍ନାନ ପୂର୍ଣ୍ଣିମା ସାରିକି ଠାକୁରଙ୍କୁ ଗୋଟେ ଜାଗାରେ ବସେଇ ଦେଇକି ଯେମିତି ନୀତିକାନ୍ତି 2-4 ଦିନ କରିଦେବେ, ତାପରେ 4 ଦିନ ପରେ ଠାକୁରଙ୍କୁ ବାହାରକୁ ନେଇକି ତାଙ୍କୁ ରଙ୍ଗ କରନ୍ତୁ, ନହେଲେ ଘରକୁ ବି କାହାକୁ ଡାକନ୍ତୁ। ସେଥିରେ ବି ତ ଖରାପ ହେଉଛି ନା, ଛୁଆଁଛୁଇଁ ହେଇଯିବ, ବାହାରୁ କିଏ ଆସିକି କରିବ ପୁଣି ଯିବ, ତ ସେସବୁକୁ ବି ଧ୍ୟାନ ଦେବେ।
ମୁଁ ଅଲଗା କିଛି ୱେରେ କହୁନି, ଆପଣ ପ୍ଲିଜ୍ ମୋ କଥାକୁ କିଛି ଅଲଗା ଅର୍ଥରେ ନେବେନି, କାହିଁକିନା ବହୁତ ଲୋକ ତାକୁ ଅଲଗା ଅର୍ଥରେ ନେଉଛନ୍ତି। ଯେଉଁ ଜିନିଷ ମୁଁ କହିନି ତାକୁ କହିକି ବି କମେଣ୍ଟ କରୁଛନ୍ତି, ଆଉ ମୁଁ ଯଦି ସେଥିରେ କୋଶ୍ଚିନ୍ କରୁଛି ତାହେଲେ ସେ କମେଣ୍ଟକୁ ଲୋକ ଡିଲିଟ୍ ବି କରିଦେଉଛନ୍ତି। ତ କଥାକୁ ଶୁଣିବେ, ବୁଝିବେ, ତାପରେ ଆପଣ କହିବେ। ଯଦି ଆପଣ ଏସବୁ ଜିନିଷକୁ ମ୍ୟାନେଜ୍ କରିପାରୁଛନ୍ତି, ନୀତି ନିୟମ ଅନୁସାରେ କରିପାରୁଛନ୍ତି, ତାହେଲେ କରନ୍ତୁ, କିଛି ଅସୁବିଧା ନାହିଁ। ଆଉ ଯଦି କରିନପାରିବେ, ଏମିତି ଯଦି ମଝିରେ ମୁଁ ଯେମିତି କହିଲି ଠାକୁରଙ୍କୁ ଘରକୁ କାହାକୁ ଡାକିକି କରାଇବେ, ନହେଲେ ଘରୁ ବାହାରକୁ ଯଦି ଠାକୁରଙ୍କୁ ନେବେ, ତାହେଲେ ନୀତି କରିବା ମାନେ ଅସମ୍ପୂର୍ଣ୍ଣ ରହିଲା, ଅଧା ରହିଲା। ଆଉ ଯେଉଁ ନୀତି ଠାକୁରଙ୍କର ସେବା ଯଦି କରିବେ ତାକୁ ଯଦି ସମ୍ପୂର୍ଣ୍ଣ କରିନପାରିବେ, ଠାକୁରଙ୍କର ସେବା କିଏ ମୁଁ କହୁନି ଯେ ପୁରା ପୁରୀରେ ଯେମିତି ହେଉଛି ସେଇଭଳିଆ ସେବା କରିବା, ପୁରୀ ସେବା କେବେ କରିପାରିବେ ନାହିଁ। ସ୍ୱୟଂ ଯେଉଁମାନେ ସେବାୟତ ଅଛନ୍ତି ସେମାନେ ବି ତାଙ୍କ ଘରେ ସେଇ ସେବା କରିପାରୁନାହାନ୍ତି, ଠିକ୍ ଅଛି। ତ ଆମେମାନେ ତ ବହୁତ ତଳେ ଅଛୁ, ବହୁତ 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 ତଳେ ଅଛୁ ଠାକୁରଙ୍କ ସେବା କରିବାରେ। ସେମିତି ପ୍ରସାଦରେ ବି ଅନ୍ନଭୋଗ ଲାଗି କରାଯାଏନି, ପ୍ରଥମ ଦିନଠାରୁ ହିଁ ଅନ୍ନଭୋଗ ଲାଗି କରାଯାଏନି, ଆଉ ଶବ୍ଦ ମଧ୍ୟ କରାଯାଏନି। ଯଦି ଠାକୁର ଘରେ ଯଦି ଠାକୁରଙ୍କୁ ରଖିଛନ୍ତି, ଯେମିତିକି ମୁଁ ଠାକୁରଙ୍କ ଫଟୋକୁ ଘୋଡ଼େଇ ଦେଇଛି, ଧଳା କପଡ଼ାରେ ମୁଁ ଠାକୁରଙ୍କ ଫଟୋକୁ ଘୋଡ଼େଇ ଦେଇଛି, କିନ୍ତୁ ପୂଜା କରିବା ସମୟରେ ମୁଁ ଆଉ ଘଣ୍ଟି ବଜାଉନି। 15 ଦିନ ପର୍ଯ୍ୟନ୍ତ ଘରେ ଘଣ୍ଟି ବାଜିବ ନାହିଁ। ମନେ ପଡ଼େନି ମୋର କେତେବେଳେ କେମିତି ମୁଁ ଘଣ୍ଟି ଉଠେଇକି ବଜେଇ ଦିଏ ସନ୍ଧ୍ୟା ସମୟ ସକାଳୁ, ସେଥିପାଇଁ ଘଣ୍ଟିକୁ ମୁଁ ଅଲଗା ଜାଗାରେ ହିଁ ରଖିଦିଏ, ମିଳେନି ମୋତେ। ଖୋଜିବା ସମୟରେ ହିଁ ମନେ ପଡ଼େ ଯେ ଘଣ୍ଟି ତ ଠାକୁର ଘରେ ରୁହେ ନାହିଁ। କାହିଁକି? କାହିଁକି ନା ଠାକୁରଙ୍କୁ ଶବ୍ଦ ଭଲ ନାହିଁ ଏ ସମୟରେ, ଆମେ ତ ଏତେ ସେବା କରିପାରିବାନି। ତ ସେଥିପାଇଁ ଯେତିକି ପାରିବା ସେତିକି ସେବା କରିବା, ତାକୁ ନିଷ୍ଠାର ସହକାରେ କରିବା, ଶ୍ରଦ୍ଧାର ସହକାରେ କରିବା। ତ ବାସ୍ କଥା ହେଉଛି ଏତିକି। ଯଦି ଆପଣ ଏସବୁ ଜିନିଷ ପାରିବେ ତାହେଲେ କରନ୍ତୁ। ଯଦି କିଛି ମଝିରେ ବ୍ୟାଘାତ ଆସୁଛି କି ମଝିରେ କିଛି ଜିନିଷ ଠିକ୍ଠାକ୍ କରିପାରିବେନି, ତାହେଲେ ନ କରିବା ହିଁ ଭଲ। ବାସ୍ ଏତିକି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଶୁଣିବେ, ବୁଝିବେ, ତାପରେ ରିଆକ୍ଟ କରିବେ, କାହିଁକିନା ଇଏ ଟପିକ୍ ହିଁ ବହୁତ ସେନ୍ସିଟିଭ୍। ଧାର୍ମିକ କାର୍ଯ୍ୟରେ ବିଲକୁଲ ବି ଏସବୁ ଜିନିଷ କହିବା ଠିକ୍ ନୁହଁ। ଯାହାକୁ ଯାହା ଯେମିତି ଭଲ ଲାଗୁଛି, ଯାହାକୁ ଯିଏ ଯେଉଁଠି ଶୁଣୁଛି ଯେମିତି ଶୁଣୁଛି, ଯାହାର ଯେମିତି ଇଚ୍ଛା ସେମିତି କରନ୍ତୁ, କାହାର କିଛି କହିବାର ହିଁ ନାହିଁ। କିନ୍ତୁ କରିବା ପୂର୍ବରୁ ସବୁ ଜିନିଷକୁ ବୁଝି ବିଚାରିକି କରିବା ଉଚିତ। ତ ବାସ୍ ଆଜିର ଭିଡ଼ିଓ ଏତିକି, ଏଇଠି ଏଣ୍ଡ କରିବା ଆଜିର ଭିଡ଼ିଓ। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଥିବ ତାହେଲେ ଲାଇକ୍ ନିଶ୍ଚୟ କରିବେ, କମେଣ୍ଟ ମଧ୍ୟ କରିବେ। ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ତ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଉ କିଛି ନୂଆ ଭିଡ଼ିଓକୁ ନେଇ। ରହିଲି, ଓମ୍ ନମଃ ଶିବାୟ।